ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇଟା ମୁଁ ଆରମ୍ଭ କରୁଛି ଭ୍ଲଗଟା ସଣ୍ଡେର ଇଭିନିଂରୁ। ତ ଦେଖଉଛି, ମୁଁ ଭାବିଥିଲି ଯିବି ବୋଲି ସନ୍ଧ୍ୟାବେଳେ ମାର୍କେଟକୁ, କିନ୍ତୁ ମୁଁ ଖାଇକି ଶୋଇପଡିଲି। ପଖାଳ ଭାତ ଖାଇକି ଶୋଇ ପଡିଲି। ମୁଣ୍ଡ ସଫା କରିଥିଲି, ନିଦ ହେଇଗଲା, ତ ଯାଇପାରିଲିନି। ତ ଏମିତି କିଛି ବହୁତ ଗୁଡେ କାମ ଥିଲା ମୋର ମାର୍କେଟରେ, ତ ଆଜି ମୋର ସେଟା ହେଇପାରିଲାନି। ତ ଏମିତି କିଛି ଚାଲିଛି। ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ କହିଥିଲି କି ଆପଣ କେମିତି କଣ ସଣ୍ଡେ ଏନ୍ଜୟ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ତ ସଣ୍ଡେ ମୋର କିଛି ଏମିତି ଗଲା ଦିନଟା ଆଜି ବେକାର ମୋର ଶୋଇ ଶୋଇ ହିଁ ପଳେଇଲା, କିଛି ମାନେ କରିପାରିଲିନି। ତ ଏମିତି କିଛି। ଆଉ ଏଇଠି ପରଟା, ଏଇଟା ବହୁତ ଟାଇମ ଲାଗିଲା ମତେ, ମାନେ କଣ କହିଲେ, ବେଲି ପାରିଲିନି, ତାକୁ ଗୋଲ କରିଦେଲି। ତ ଏଇଟାକୁ ପରଟା ବନେଇବି, ଖାଇବି। ଖାଇସାରିଲା ପରେ ଟିକେ ଅଛି ମୋର ଲେଖା ଲେଖି କରିବାରେ, ଆଉ ବହୁତ କିଛି ଦାୟିତ୍ୱ ବି ଅଛି। ଥୋଡି ନା ଖାଲି ଚାକିରି କରିକି ପଳେଇ ଆସିଲି ବୋଲି ଆଉ ସବୁ ଦାୟିତ୍ୱ ଗୁଡାକ ତ ଭୁଲି ହବନି ନା। ତ ଯୋଉ ସବୁ ଦାୟିତ୍ୱ ଗୁଡାକ ଛୋଟ ମୋଟ ଦାୟିତ୍ୱ ଥିଲା, ସେ ସବୁ ଜିନିଷ ଆଜି ଟିକେ ସାରିଦେବି। ଗାଁର ହଉ ବା ଘରର ହଉ ବା ମୋର ଗୋଟେ ଛୋଟ ବିଜନେସ ଯୋଉଟା ମୁଁ ରନ୍ କରୁଥିଲି, ତାର ଟିକେ ଟିକେ ସବୁ କାମ ଅଛି ଯାହା ଟିକେ ମୋ ମାଇଣ୍ଡରେ, ସେ ସବୁ ଜିନିଷଟାକୁ ମାନେ ଯେମିତି କରିବା କଥା ସେମିତି ସାରିବି। ତ ଫ୍ରେଣ୍ଡସ୍, ଏବେ ବାଜିଛି 6:30। ତ 6:30ରେ ମୁଁ ଯାଉଛି ମୋର ଡିନରଟା କମ୍ପ୍ଲିଟ କରିଦେବି। ଆଉ ଏବେ ଏକା ଅଛି। ଯୋଉମାନେ ଏକା ଅଛନ୍ତି ସେମାନଙ୍କ ପାଇଁ ତ ମାନେ ସନ୍ଧ୍ୟା 6ଟାରୁ 7ଟା ଭିତରେ ଡିନର କମ୍ପ୍ଲିଟ କରିଦେବାଟା ବହୁତ ଇଜି। କିନ୍ତୁ ଯୋଉମାନେ ପରିବାର ବା ଫ୍ୟାମିଲି ଭିତରେ ରହୁଛନ୍ତି, ସମସ୍ତଙ୍କର ଟାଇମ ସିଡ୍ୟୁଲଟା ଅଲଗା ଅଲଗା। ତ ଯୋଉମାନେ ରହୁଛନ୍ତି ଆମର ମାନେ କଣ କହିଲେ, ବୟସ୍କ ଲୋକ ହେଇଗଲେଣି, ଯୋଉମାନଙ୍କର ବୟସ ହେଲାଣି, ତ ବାପା ମା ମାନେ ଯୋଉମାନେ ଆମର ଘରେ ରହୁଛନ୍ତି, ଯୋଉମାନଙ୍କର ଗ୍ୟାସ ପ୍ରୋବ୍ଲେମ, ତ ସେମାନେ ଯଦି 7ଟା ଭିତରେ ଖାଇବାଟା କମ୍ପ୍ଲିଟ କରିଦିଅନ୍ତେ, ତାହେଲେ ମାନେ ଅଧା ରୋଗ ତାଙ୍କ ବଡିରୁ ଭଲ ହେଇଯାଆନ୍ତା। କିନ୍ତୁ ଏଇଟା ଏତେ ଇଜି ନୁହଁ। ମୁଁ ସବୁବେଳେ ମୋ ବୋଉକୁ କହେ କି ତୁ ତାର ମାନେ ସବୁବେଳେ ଗ୍ୟାସ ପ୍ରୋବ୍ଲେମ ଯେହେତୁ, ତାକୁ ସବୁବେଳେ ସଜେଷ୍ଟ କରେ କି ଆଉ ବୋଉ, ତୁ 7ଟା ଭିତରେ ଖାଇଦଉନୁ। କିନ୍ତୁ ନା, ସେ ଖାଇବନି। ତା ପୁଅ ଆସିବ 9:30 ପରେ। 9:30 ପରେ ପୁଅ ଆସି ସାରିଲା ପରେ ସେ ଠାକୁରଙ୍କୁ ନମସ୍କାର କରିକି ତାପରେ ସେ ଯାଇକି ଖାଇବ। ତ ଆମ ଓଡିଆ ଘରେ ଏମିତି କିଛି ମାନସିକତା ଥାଏ କି, ମାନସିକତା ନୁହେଁ, ଏଇଟା ହଉଛି ଆମ ଓଡିଆ ଘରର ଭଲ ପାଇବା, ମାନେ ବଡ ଲୋକଙ୍କ ପାଇଁ, ଆଉ ମାନେ ଘରର ଯିଏ ମୁରବୀ ଆଉ ଘରର ଯିଏ ରହିଲେ, ଆମର ପୁଅ ପିଲା ଯୋଉମାନେ ସବୁ ରହିଲେ, ସେମାନେ ଖାଇସାରିଲା ପରେ ଲେଡିଜ ମାନେ ଖାଆନ୍ତି। ତ ଏଇଟା ଆମର ଓଡିଆ ଘରର ମାନେ ରୀତି ଆଉ ପରମ୍ପରା ଏମିତି ଥାଏ। ତ ଏବେ ଯୋଉ ଆଧୁନିକ ମାନେ ଯୁଗ ଶୈଳୀ ଆସିଲାଣି, ତ ଏବେ ଲେଟ୍ ନାଇଟରେ ଖାଇବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ ଚାହିଁକି ରହିବା, ଏସବୁ ଜିନିଷ ଗୁଡାକ ଟ୍ରେଣ୍ଡ ହେଇ ହେଇ ଚାଲିଛି। ତ ଯୋଉମାନେ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ କଥା ମୁଁ ଏଠି କହୁନି, ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେବେ। ତ ଯୋଉମାନେ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ମାନେ ମୋଟାଟାକୁ ଜଲ୍ଦି କମେଇବା ପାଇଁ ଚାହୁଁଛନ୍ତି, କି ମାନେ ମୋ ବଡିରେ ଅଧିକ ଫ୍ୟାଟ ଅଛି, ତ ଫ୍ୟାଟ ଟା କମେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚେଷ୍ଟା କରନ୍ତୁ ସନ୍ଧ୍ୟା 7ଟା ପୂର୍ବରୁ ଆପଣଙ୍କର ଯାହା ଡିନର ରହିଲା ସେଗୁଡାକ ସବୁ କମ୍ପ୍ଲିଟ କରିବା ପାଇଁ। ବହୁତ ଲୋକ କରୁଛନ୍ତି ମଧ୍ୟ। ମୋର ବି ମୋ ସାଙ୍ଗରେ ବି କେତେ ଲୋକ ଥିଲେ, ଆମ ଗାଁରେ ବି କିଛି ଲୋକ ଅଛନ୍ତି ଯୋଉମାନେ ଜାଣିଲେଣି, ମାନେ ସଚେତନ ହେଲେଣି, ସେମାନେ ବି ମାନେ 7ଟା ଭିତରେ ତାଙ୍କର ଡିନର କମ୍ପ୍ଲିଟ କରୁଛନ୍ତି। ଛୋଟ ପିଲାଙ୍କ କଥା ଅଲଗା। ଏବେ ଛୋଟ ପିଲା ବି ବହୁତ ମାନେ ଓବେସିଟିର ଶିକାର ହେଲେଣି। ତ ଓବେସିଟିଟା ଗୋଟେ ଏଇନା ଆମର ଇଣ୍ଡିଆରେ ଗୋଟେ ମାନେ ପୁରା ଗୋଟେ ବହୁତ ବଡ ସମସ୍ୟା ଭାବରେ ଅଛି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ 7ଟା ଭିତରେ ମାନେ ଡିନର କମ୍ପ୍ଲିଟ କରିବା ପାଇଁ। ମୁଁ କହିଦଉଛି, ମୁଁ ଆଜି କରିଦଉଛି, କିନ୍ତୁ ସବୁବେଳେ ବି ମୁଁ କରିପାରୁନି। କିନ୍ତୁ ମୁଁ ବି ଟ୍ରାଏ କରୁଛି, ଆପଣ ମାନେ ବି ଟ୍ରାଏ କରନ୍ତୁ। ଆଉ କଥାରେ ଅଛି, ଯୋଉଟା ମାନେ ଆମେ ଚେଷ୍ଟା କରିବା ସେଟା ଦିନେ ନା ଦିନେ ସଫଳ ହବ। ତ ଆପଣ ବି ଚେଷ୍ଟା କରନ୍ତୁ ସନ୍ଧ୍ୟା 7ଟା ଭିତରେ ଡିନର କମ୍ପ୍ଲିଟ କରିବା ପାଇଁ। ମୁଁ ବି ଚେଷ୍ଟା କରୁଛି। ଆଉ ଘରେ ତ କହିଲେ, ମୋ ଘରେ ବି କହିଲେ ମୋ କଥା ଶୁଣିବେନି। ଯୋଉଟା ମାନେ ଆକ୍ଚୁଆଲି ଏବେ ଚାଲିଛି, ଆମ ଯୋଉ ଖାଇବା ପିଇବା ଶୈଳୀ ଆଉ ଆମେ ଯୋଉ ସାର ମସଲା ସବୁ ଏବେ ଖାଉଛେ, ତ ସେଗୁଡାକ ପାଇଁ କି ଏସବୁ ଜିନିଷ ନିହାତି ନିଡ। ଆଗରୁ ତ ଲୋକ ଥିଲେ ବହୁତ, ମାନେ ପୁରୁଣା ଲୋକ ଯିଏ ଥିବେ, ଆପଣ ପଚାରିକି ବୁଝିବେ, ସେମାନେ ବହୁତ ଜଲ୍ଦି ଖାଇଦଉଥିଲେ। ଆମ ଘରେ ମୋର ମନେ ଅଛି, ମୋ ବାପା ଯେତେବେଳେ ଆସନ୍ତି ମାନେ ବିଲରୁ କାମ କରିକି, ତ ସେ ସନ୍ଧ୍ୟା ବେଳୁ ଭାତ ଖାଇଦେବେ, ତାଙ୍କର ଯାହା ଗାଧେଇ ପାଧେଇକି ଆସିକି ଖାଇଦେବେ, ସରିଲା। ରାତିକି ଟିକେ ସେମିତି କଣ ଜଳଖିଆ ହେଲେ ଖାଇବେ, ନହେଲେ ନାହିଁ। ଏବେ ବି ମୋ ବାପାଙ୍କର ସେମିତି ବେଳେ ବେଳେ ଚାଲେ। ସିଏ ବି ଆମଠୁ ଦେଖିକି ଏବେ ଲେଟରେ ଖାଇବା ପାଇଁ ଇଚ୍ଛା କଲେଣି। ତ ଏମିତି ହୁଏ। ତ ଏମିତି କିଛି କଥା ଆପଣମାନଙ୍କ ସହିତ ସେୟାର କଲି, ଭାବିଲି ଏଇଟା ଆପଣଙ୍କର କାମରେ ଆସିବ। ତ ଯୋଉମାନେ ଆକ୍ଚୁଆଲି ମୋଟା ହେଇ ଯାଉଛନ୍ତି, ସେମାନେ ଟିକେ ଷ୍ଟ୍ରିକ୍ଟଲି ଏଇଟା ଫଲୋ କଲେ ଭଲ ହବ।
ଆଉ ଆମେ ମାନେ ତ ନର୍ମାଲ ଲୋକ, ମୁଁ ତ କୁହନ୍ତୁନି ମୋ କଥା, ମୁଁ ଯଦି ପାଣି ପିଉଛି ମୋ ଦେହରେ ଲାଗିଯାଉଛି, ତ ମୁଁ କଣ କରିବି? ସେଇଟା ହଉଛି ମୋର ଗୋଟେ ବଡ କାରଣ। ତେଣୁ ମୁଁ ଯେତେ ଭାଗ ମାପ କରି ଖାଇଲେ ବି କିଛି ମୋ ଉପରେ ଫରକ ପଡୁନି। ତେଣୁ ମୁଁ ଟିକେ ବେଶୀ ଏକ୍ସରସାଇଜ ଉପରେ ମାନେ ଧ୍ୟାନ ଦିଏ, ଆଉ ବେଶୀ କେମିତି ବଡିଟା ଫିଜିକାଲ ୱାର୍କ ହେଇପାରିବ। ତ ଏଇଠୁ ମୋର ସ୍କୁଲ ହଉଛି ମାନେ କଣ କହିଲେ 1.6 କିଲୋମିଟର। ତ ମୁଁ ଭାବୁଛି କି ନାଇଁ, ଟିକେ ମୁଁ ଚାଲିକି ଗଲେ ଭଲ ହବ। ଏକ୍ସରସାଇଜ ଯୋଉଦିନ ନ କରିପାରୁଛି କି ଚାଲିକି ପଳେଇଲେ ସେଇଟା ମୋର କମ୍ପ୍ଲିଟ ହେଇଯିବ। କିନ୍ତୁ ନା, ଆମର ତ ଷ୍ଟାଫ ମାନେ ସବୁ ଗଡିବେ ମୋ ସାଙ୍ଗରେ ଗଲା ବେଳକୁ, ଦିଦି ଆପଣ ଯିବେ କି? ଜଣଙ୍କୁ ମନା କରେ, ଦିଦି ଆପଣ ଯିବେ କି? ମୁଁ ଦି ତିନି ଥର ଯେତେବେଳେ ତିନି ଚାରି ଜଣଙ୍କୁ ମନା କଲି, ତ ସ୍କୁଲରେ ମାନେ କଥା ହେଲେ ଯେ ଦିଦିଙ୍କର ଟିକେ ବହୁତ ଗର୍ବ ଆଉ ସିଏ ଆମ ସାଙ୍ଗରେ ଆସିବା ପାଇଁ ଚାହୁଁନାହାନ୍ତି, ଏମିତି କିଛି କହିଲେ। ତ ଏମିତି ସବୁ କଥା ପାଇଁ ମୁଁ ଆଉ ତାଙ୍କ କଥାଠୁ ମାନେ ଆଉ କାଟି ପାରୁନି। ତ ଯେତେବେଳେ କହୁଛନ୍ତି ପଳେଇ ଯାଉଛି, କିନ୍ତୁ ସେଇଟା ମୁଁ ଚାହୁଁନି। ମୋର ଇଚ୍ଛା କି ମୁଁ ଟିକେ ଚାଲିକି ଯାଆନ୍ତି। ତ ଏମିତି କିଛି ଅଛି। ତ ଯେତେ ଯାହା ବି ଲାଇଫରେ ଆମେ କରିବା, କଣ ପାଇଁ କରିବା? ଯଦି ଆମେ ନିଜେ ଟିକେ ସୁସ୍ଥ ନ ରହିବା, ତାହେଲେ କରିବା କଣ ପାଇଁ? ତ ମୋର ବି ସେ ଲଢେଇ ଜାରି ହେଇଛି। ମୁଁ ବି ଏପର୍ଯ୍ୟନ୍ତ ସକ୍ସେସ ନୁହଁ। ମୁଁ ବି ଏମିତି ଆପଣଙ୍କୁ କହିଦଉନି ଯେମିତି ମୁଁ ସବୁ କିଛି କରିଦଉଛି। ମୋର ବି ସେମିତି ଡିଲେ ହୁଏ, ମୁଁ ବି ସେମିତି ସବୁ କିଛି କରିପାରେ ନା। କିନ୍ତୁ ଆମେ କଣ ଅଭ୍ୟାସ କରି କରି ଶିଖିଯିବା ନା ନାଇଁ? ତ ସେମିତି କିଛି ମୁଁ କରୁଛି ବି, ଯୋଉଟା ମୋ ଲାଇଫରେ ମୁଁ କରୁଛି ଆଉ ଯୋଉଟାର ବେନିଫିଟ ଅଛି, ସେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ମୁଁ ଖାଇବାଟା କମ୍ପ୍ଲିଟ କରିଦଉଛି। ଖାଇବାଟା କମ୍ପ୍ଲିଟ କରିସାରିଲା ପରେ ମୋର କିଛି ନୋଟ ଫୋଟ ଅଛି ଲେଖିବାରେ, ତ ସେଗୁଡାକ ଲେଖିବି। ଯଦି ଆଉ କିଛି ମୁଁ କଲି ଏଇ ଟାଇମ ଭିତରେ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନହେଲେ ପୁଣି ସକାଳୁ କଣ କଣ କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି ମୋର ଡିନର କରିବା ପାଇଁ। ତ ଆପଣ ବି ଚେଷ୍ଟା କରନ୍ତୁ। ପୁଣି ସେଇ ବ୍ୟାଗ ଦେଖେଇଲି, ସେଇ ବ୍ୟାଗରେ ପୁଣି ବସିବି, ପୁଣି ମୋର ଡିନର କମ୍ପ୍ଲିଟ କରିବି ନା କଣ? କଥାଟା ହେଇଛି, ଆଉ କାଇଁ ଥାଳିରେ ଖାଇବା, ଏଇଥିରେ ଖାଇଦବା। ଏକୁଟିଆ ଲୋକ, ଆଉ କାଇଁ ଏତେ ବସିକି ଯାତ୍ରା କରିବା ନା କଣ? ହଁ, ଏମିତି ଦେଖନ୍ତୁ, ଉଠିକି ଯୋଉ ଧଡ଼ପଡ଼ ହେଇକି ଉଠିକି ଯାଇଛି ମୁଁ, ମାନେ 5ଟା ପରେ ହେଇଯାଇଥିଲା ମୁଁ ଉଠିଲା ବେଳକୁ। ଏତେ ନିଦ ମତେ, ଯାଇକି ପୂଜା କରିକି ଏଠି ଜଷ୍ଟ ଖାଇବା ବନେଇଲି। ଏବେ ଆସିଲି ଖାଇବା ପାଇଁ। ତ ଖାଇବାଟା ସାରିଦିଏ। ଖାଇବାଟା ସାରିଦେଲା ପରେ କଥା ହେବି। ତ ବାହାରେ ମାନେ କେତେ ଅନ୍ଧାର ଅଛି ଏଠି। 6ଟା ହେଲାଣି, ତଥାପି ମାନେ ଫର୍ଚା ହେଇନି ଟିକେ, ମାନେ ହେଇନି ତଥାପି। ମାନେ ମୁଁ ଉଠିଲି 5:30ରେ, ତ ଉଠିକି ମୋର ଏତିକି କାମ ସାରିବା ଭିତରେ ବି ଏମିତି ଅନ୍ଧାର ଅଛି। ତ ଏମିତି କିଛି ଏଠି ମାନେ 6ଟା ବେଳକୁ ଏଠି ଏତିକି ଜୋର ଥଣ୍ଡା ଅଛି। ଆମ ସେପଟେ କେତେ ହେଲାଣି? ଆମ ସେପଟେ ହେଇଯିବଣି ସକାଳ, କାରଣ ମୁଁ ଯେତେବେଳେ ଥିଲି ଘରେ 15 ଦିନ ପୂର୍ବରୁ, ସେତେବେଳେ ବି 6ଟା ବେଳକୁ ପୁରା ସକାଳ ହେଇଯାଉଥିଲା। ଏବେ ହୁଏତ ଆହୁରି ଅଧିକା ଟିକେ ଫର୍ଚା ହେଇଯିବ, କିନ୍ତୁ 6ଟା ବେଳେ ଏଠି ଏମିତି କଣ୍ଡିସନ ଅଛି। ତ ଏମିତି କିଛି ସକାଳଟା ଅଛି। ତ ମୁଁ ଆପଣଙ୍କୁ ଦେଖଉଛି କେମିତି କେତେ ଥଣ୍ଡା ଏଠି। ତ ଏମିତି କିଛି ମାନେ ଦେଖିପାରୁଥିବେ, ମାନେ ଝରକାର ଅବସ୍ଥା ହଉଛି କିଛି ଏମିତି, ଗ୍ଲାସ ଗୁଡାକ ଏମିତି ପୁରା ପାଣି ହେଇଯାଇଛି। ତ ଏମିତି କିଛି ମୁଁ ଏଠି ଉଠି ସାରିଲିଣି। ଏଇ ସପ ପୁଣି ଯାହା ବେଡ ଫେଡ ସବୁ ଆଜି ସାଇଜ କରିକି। ତ ଏଇଠି ମୁଁ ଏବେ ୟୋଗା କରୁଥିଲି। ତ ଏଇଠି ମୋର ପାଣି ଗୋଟେ ରାଉଣ୍ଡ ହେଇଗଲା, ଆଉ ଗୋଟେ ରାଉଣ୍ଡ ଗରମ କରିବା। ତା ଭିତରେ ମୁଁ ତ ଏଇଠି ମୁଁ ରଖିଛି ମୋର ବ୍ରଶଟା। ତ ସେପାରେଟ ଷ୍ଟାଣ୍ଡ ନାହିଁ ଯେହେତୁ, ଏଇଠି ଆଡଜଷ୍ଟ କରି ରଖିଦେଇଛି। ଏଇଠି ବ୍ରଶଟା କରିଦବା। ବାହାରେ ଯାଇକି ମୁଣ୍ଡ କୁଣ୍ଡେଇବି, ଏଠି କୁଣ୍ଡେଇବିନି। ବହୁତ ଚାରିଆଡେ ଖାଲି ଚୁଟି ପଡୁଛି। ତ ଏଇଟା ଏଇ ଯୋଉ ଭ୍ଲଗଟା ଆପଣ ଦେଖୁଛନ୍ତି, ସଣ୍ଡେ ଯୋଉ ଭ୍ଲଗଟା ପକେଇଥିଲି, ଏଟା ନେକ୍ସଟ ଡେ ର ଭ୍ଲଗଟା ହେଲା କି। ତ ଏମିତି କିଛି।
1, 2, 3, 4, 5, 6।
ଚାଲିଲି ଗାଧେଇବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ତ ଗାଧେଇ ଆସିକି ପୂଜା କରିବା, ପୂଜା କରିକି କଣ ଟିକେ ଖାଇବା ବନେଇବା, ଖାଇବା ବନେଇକି ନେଇକି ଯିବି ସ୍କୁଲକୁ। ତ ଚାଲନ୍ତୁ, ଭିଡ଼ିଓଟା ଇଏ କରିବା, ମୁଁ ଯାଉଛି ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଆସିକି ପୂଜା ସାରିଲି। ଏଇ ଠାକୁରଙ୍କ ଜ୍ୟୋତି ଟିକେ ଲଗେଇଦେଲି, ଧୂପ ଟିକେ ଦେଲି ଆଉ ମୋର ଯାହା ଠାକୁରଙ୍କ ପାଖରେ ପ୍ରାର୍ଥନା, ତ ସେସବୁ ସାରିଲି। ଏଇଠି ଦେଖନ୍ତୁ ତ ଠାକୁର କେମିତି ଦେଖାଯାଉଛନ୍ତି। କିଛି ନାହାନ୍ତି ମୋ ଠାକୁରଙ୍କ ପାଖରେ, କିଛି ମାନେ ଠାକୁରଙ୍କ ପାଖରେ ମୋର କୌଣସି ଜିନିଷ ପତ୍ର ନାହିଁ। ଠାକୁରଙ୍କ ଡ୍ରେସ୍ ପଟା ଧୋଇକି ଶୁଖେଇଛି। କାଲି କହିଲି ଯିବା ପାଇଁ ଆଣିବା ପାଇଁ ସବୁ କିଛି, କିନ୍ତୁ ଆଣିପାରିଲିନି। ଆଜି ସ୍କୁଲରୁ ଆସିଲା ବେଳକୁ ନେଇ ଆସିବି। ତ ଏମିତି କିଛି। ତ ମୁଁ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଯଦି ଆପଣ ଏଇଟା କିଏ ୟୁଜ୍ କରୁଥିବେ ତାହେଲେ ମୋତେ କହିବେ। ଏ କାଉଣ୍ଟରଟା ମୁଁ କାଫି ଦିନରୁ ୟୁଜ୍ କରୁଥିଲି, କିନ୍ତୁ ଏମିତି କ୍ୱାଲିଟିର କାଉଣ୍ଟର ଆପଣ ଆଣିବେନି। ଦେଖନ୍ତୁ, ମାନେ ଏଇଟା ମାନେ ତାର ମେସିନ୍ ସବୁ ଠିକଠାକ ଅଛି, କିନ୍ତୁ ଆର ଜଏଣ୍ଟଟା ହଉଛି କୋଉଠି କହିଲେ, ଏଇ ଯୋଉ ଚାରିଟା ପଏଣ୍ଟ ଅଛି ଏଇଠି। ଅଲଗା ମୁଁ ଗୋଟେ ଭଲ କ୍ୱାଲିଟିର କାଉଣ୍ଟର କିଣିଛି, ସେଥିରେ ମାନେ ଏଇଠି ନଟ୍ ବୋଲ୍ଟ ସିଷ୍ଟମ ଅଛି, ପଛପଟେ ଗୋଟେ ନଟ୍ ଦେଖାଯାଉଛି, କିନ୍ତୁ ଏଇଟା ଆର ନଟ୍ ନାହିଁ। ଏଇଟା ପ୍ଲାଷ୍ଟିକ ସହିତ ଏମିତି ମଝିରେ ଏଇଟା କନେକ୍ଟ ହେଇଛି ଏଇ ନଟ୍ଟା। ଏଇ ନଟ୍ଟା ସେ ଯୋଉ ଆର ମୋର ଭଲଟା ଯୋଉ ଅଛି, ଭଲ କାଉଣ୍ଟରଟା, ସେଇଥିରେ ଏଇ ନଟ୍ଟା ପଦାକୁ ବାହାରିଥିଲା, କିନ୍ତୁ ଏଇଟା ଏଇଠି ଫିକ୍ସ ଯେହେତୁ ଅଛି, ମୋ ହାତରୁ ବି ବହୁତ ଥର ଗଳିଯାଏ ସବୁ ଜିନିଷ। ତ ହାତରୁ ଯେତେବେଳେ ମୋର ଏଇଟା ଗଳି ଯାଇଛି ହେଇଯାଇଛି, ତାକୁ ମୁଁ ଏବେ ରିପେୟାର କରିବି। ରିପେୟାର ମାନେ କିଛି ନାହିଁ, ଏଇଟାକୁ ଯୋଡ଼ିଦେବି। ଯେହେତୁ ଘରେ ଗୋଟେ କାଉଣ୍ଟର, ଦିଟା କାଉଣ୍ଟର ମୋ ଘରେ ଅଛି, ତ ଗଲେ ଆଣିବି ଛୁଟିରେ। ତ ଏଇଥିରେ ମତେ ଏଇନା କାମ ଚଳେଇବା ପାଇଁ ପଡିବ। ତ ଦେଖନ୍ତୁ, ଏଇଟା ଏଇ ରବରରେ ମଝିରେ ମୁଁ ଆଡ୍ କରିକି ଦେଖାଉଛି। ତ ଏଇଟା ଏମିତି ଭାଙ୍ଗି ଯାଇଛି, ତ ଏଇଟାକୁ ଆସହିତ ଜଏନ୍ କରିବି। ଏଇଟାକୁ ଖୋଲିଦେବେ ଆପଣ। ଖୋଲିଦେଲା ପରେ ଏଇ ଯୋଉ ମଝିଟା ଅଛି, ଆପଣ ଏଥିରେ ରବର ଦେଇପାରିବେ। ମୁଁ ତ ମାନେ ଭାବେ ଆଗେ ରେସିପି ଗୋଟେ କେମିତି କଣ ହେଇକି ବଞ୍ଚେଇବି, ତାପରେ ଦେଖିବା। ତ ଏମିତି 2-3 ରାଉଣ୍ଡ ଘୁରେଇ ଦେଲେ ଏଟା ଷ୍ଟ୍ରଙ୍ଗ। 2 ରାଉଣ୍ଡ ବି କାଫି, କିଛି ଦରକାର ନାହିଁ। ମିଠାରେ ଏଇ ରବର ଗୁଡାକ ଆସେ, ଆପଣଙ୍କ ପାଖରେ ବି ଥିବ। ତ ସବୁ ଜିନିଷର ମାନେ କଣ କହିଲେ, ମାନେ କୌଣସି ଜିନିଷ ଆମ ଲାଇଫରେ ଅଦରକାରୀ ନୁହେଁ, ବୁଝିଲେ କି? ତ ଏମିତି ରବର ଆମ ସ୍କୁଲରେ ଆସିଥିଲା ଟିଫିନ, ଆମେ ସବୁ ଖାଇଥିଲୁ। ତ ଏଇଥିରୁ ଦିଟା ମୁଁ ବ୍ୟାଗରେ ମୁଁ ରଖିଥିଲି କେବଳ ଏଇଟା ପାଇଁ। ଆଉ ଗୋଟେ ମୋର ଯୋଉଟା ଘରେ ଏବେ ଛାଡ଼ି ଦେଇକି ଆସିଛି, ସେଇଟା ବି ଆରଥରକ ସେମିତି ଛାଡ଼ି ଯାଇଥିଲା। ତ ବାସ୍ ହେଇଗଲା। ତ ଏଟାକୁ ଏବେ ମୁଁ ଲଗେଇଦେବି। ବାସ୍, ଦେଖନ୍ତୁ ହେଇଗଲା। ଆରାମସେ ଏଇନା ଚାଲିଯିବ। ଆଉ ଟିକେ ଅକୱାର୍ଡ ଲାଗିବ ଯେହେତୁ ଅଛି ରବରଟା, କିନ୍ତୁ ଚାଲିବ, କିଛି ଅସୁବିଧା ନାହିଁ, ଏଇଟା ଚାଲିବ। ତ ଏମିତି କିଛି ଯଦି ଆପଣଙ୍କ ପାଖରେ ଥିବ ଏମିତି କ୍ୱାଲିଟିର, କେବେ ମଗେଇଥିବେ ସେଇ ଏମିତି କ୍ୱାଲିଟିର, ତ ଏଇଟା କେବେ ଯଦି ଭାଙ୍ଗିଥିବ ତାହେଲେ ଦେଖିବେ ଏଇଟା ଟିକେ ମାନେ କ୍ୱାଲିଟି ଆର ଟିକେ ଭଲ ନାହିଁ। ଆଉ ଗୋଟେ ମୁଁ ରଖିଛି ବ୍ଲାକ୍ର, ସେଇଟା ମୁଁ ଦେଖିବି ଘରକୁ ଆଣିଲେ, ତାର କ୍ୱାଲିଟି ବହୁତ ଭଲ ଅଛି। ତ ଆପଣମାନେ ଯଦି କିଏ କାଉଣ୍ଟର ୟୁଜ୍ କରୁଥିବେ, କାଉଣ୍ଟର ବିଷୟରେ ଜାଣିଥିବେ, ତ ଆପଣ ଜାଣିପାରିବେ। ଆଉ ଯେଉଁମାନେ କାଉଣ୍ଟର ବିଷୟରେ କିଛି ଜାଣିନାହାନ୍ତି, କାଉଣ୍ଟର କ'ଣ, ତ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଏଇଟା ମୁଁ ଆପଣଙ୍କୁ ଜଣେଇ ପାରିବିନି। ଭଗବାନ ଯଦି ଚାହିଁବେ ଆପଣଙ୍କୁ ଜଣେଇ ପାରିବେ। ଯଦି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତି, ତାହେଲେ ମୁଁ କହିଦେବି ଏଇ ଜିନିଷଟା କ'ଣ। ପ୍ରାୟ ଏବେ ସବୁ ଜାଣିଗଲେଣି ଯେଉଁମାନେ ସ୍ପିରିଚୁଆଲରେ ଚାଲୁଛନ୍ତି। ଆଉ ଯେଉଁମାନେ ଜାଣିନଥିବେ, ଆଉ କିଛି ଲୋକ ଅଛନ୍ତି ମାନେ ସୋସିଆଲ ମିଡିଆ ସହିତ ସେମାନେ କନେକ୍ଟେଡ ନୁହନ୍ତି, ଜାଣିନଥିବେ। ତ ଏଇଟା ଯଦି କହିବେ, ମୁଁ ତାହେଲେ ଗୋଟେ ସେପାରେଟ ଭିଡ଼ିଓ କରିଦେବି, ଦେଖିବେ ଆପଣ ସେଥିରେ। ତ ଏମିତି କିଛି। ଏବେ ଚାଲନ୍ତୁ, ମୋର ସରିଗଲା ପୂଜା ପୂଜି ଯାହା କାମ। ଟାଙ୍କିରେ ପାଣି ସରିଯାଇଛି, ମୁଁ ଡ୍ରେସ୍ ଧୋଇ ପାରିଲିନି। ଆସିଲାଣି ଟିକେ ଚେକ୍ କରିଦେବା। ଆସୁଛି, ଆସ୍ତେ ଆସ୍ତେ ଆସୁଛି। ତ ଡ୍ରେସଟା ଅଛି ସଫା କରିବା ପାଇଁ। ମୁଁ ଏବେ ବୁଟଟା ଭେଦେଇଥିଲି କାଲି, ଦେଖାଉଛି। ତ କାଲି ରାତିରେ ଏଇ ବୁଟଟା ମୁଁ ଭେଦେଇଥିଲି। ଏବେ ତାକୁ ବସେଇଦେବି, ଆଳୁ ସହିତ ମିଶେଇକି ବସେଇ ଦେଇକି ଏଇଟାକୁ ମାନେ ତରକାରୀ କରିକି ନେଇଯିବି। ଆଉ ଭାତ ଟିକେ, ଭାତଟା ଭାବୁଛି କରିବି, ମାନେ କରି ଇଚ୍ଛା ହଉନି କରିବା ପାଇଁ। କାହିଁକି କହିଲେ, ଯଦି ଭାତଟା ମୁଁ ଏବେ କରିକି ନଉଛି, ସେଠି ଖାଇଲା ବେଳକୁ ପୁରା ବରଫ। ଆଉ ଟିକେ ଯେହେତୁ ଅଳ୍ପ ଟିକେ ଭାତ ବସଉଛି, ତ ସେଇଟା ଭଲ ଲାଗୁନି ଖାଇବା ପାଇଁ। ତ ଦେଖନ୍ତୁ, ପାଣି ଟୋଟାଲ ଆସୁନି। ତ ଏଇଠି ମୁଁ ରଖିଥିଲି ପାଣି ଟିକେ ହେଇଯିବ ଛାଡ଼। ତ ଭାତଟା ଭାବୁଛି ବନେଇବିନି, କେବଳ ମାନେ ଏଇ ତରକାରୀଟା ବନେଇଦେବି। ତରକାରୀଟା ବନେଇକି ନେଇଯିବି ଖାଇବା ପାଇଁ। ସ୍କୁଲରେ ଭାତ ପୁରା ଗରମ ଗରମ ରନ୍ଧା ହେଉଛି କାଠ ଚୁଲିରେ। ତ ସେ ଭାତ ଆଣିକି ତରକାରୀ ମୋର ଖାଇଦେବି, ସରିଲା, ମାନେ ଲଞ୍ଚ ସରିଯିବ। ଆଉ ଏବେ ବ୍ରେକଫାଷ୍ଟରେ ତ ଯେହେତୁ ତରକାରୀଟା ବନେଇବି, ଏବେ ବ୍ରେକଫାଷ୍ଟରେ ସେ ତରକାରୀ ଆଉ ରୁଟି ଦିଟା କରିଦେବି। ତ ରୁଟି ତରକାରୀ ଖାଇଦେବି, ଆଉ ଯାହା ତରକାରୀ ବଞ୍ଚିଲା ତାକୁ ନେଇଯିବି ସ୍କୁଲକୁ, ଭାତରେ ଖାଇଦେବି, ସରିଲା। କେହି ନାହାନ୍ତି, ଅଳ୍ପ ସ୍ୱଳ୍ପରେ ମାନେ କାମ ଚଳିଯିବ। ଏକ୍ସଟ୍ରା ଆଇଟମ୍ କରିବାକୁ ମୋ ପାଖରେ ବି ସମୟ ନାହିଁ, ଅଲଗା କିଛି କାମ ଅଛି। ତ ଏମିତି କିଛି ମୁଁ ଯାଉଛି ତରକାରୀଟା ବସେଇ ଦିଏ, ପୁଣି କଥା ହେଉଛି ଆପଣମାନଙ୍କ ସହିତ।
ତ ଫାଇନାଲି ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲା। ମୁଁ ଏବେ ବାହାରିଲି ସ୍କୁଲକୁ। ତାପରେ ଏସବୁ ଟିଫିନରେ ପ୍ୟାକ୍ କରିବି ଆଉ ମୁଁ ଚାଲିଲି। ଓକେ।
ତ ସାଙ୍ଗମାନେ, ମୁଁ ଖାଇକି ପଳେଇ ଆସିଥିଲି ସ୍କୁଲକୁ। କିନ୍ତୁ ସ୍କୁଲକୁ ଆସି ଦେଖିଲା ବେଳକୁ ମେସେଜ ଆସିଛି କି ହାଇସ୍କୁଲରୁ ଜଣେ ଆଉ ପ୍ରାଇମେରୀ ସ୍କୁଲରୁ ଜଣେ, ଆମର ପଞ୍ଚାୟତ ଅଫିସରେ ଗୋଟେ ମିଟିଂ ହବ 150ତମ ବନ୍ଦେ ମାତରମ୍ ପୂର୍ତ୍ତି ଉପଲକ୍ଷେ। ତ ସେଥିପାଇଁ ଆମକୁ ମାନେ ନୋଟିସ୍ ଆସିଥିଲା କି ଯିବା ପାଇଁ। ତ ଗୋଟେ ମିଟିଂ ଥିଲା, ତ ସେଇଠି ଆମେ ଯାଇ ବସିଥିଲୁ। ତ ଏଇଟା ରହୁଛି ମାନେ କେ ନୂଆ ଗାଁର ପଞ୍ଚାୟତ ଅଫିସ। ତ ଆମ ଏପଟ ପଞ୍ଚାୟତ ଅଫିସଠୁ ଇଏ 100 ଗୁଣାରେ ଭଲ। ମାନେ ଆଙ୍କର ଯାହା ସେମିତି ପଞ୍ଚାୟତ ଅଫିସଟା ହେଇଛି ବା ଯୋଉ ଅଡିଟୋରିୟମଟା ହେଇଛି ବସିବା ପାଇଁ, ଆମ ସେପଟ ଅପେକ୍ଷା ବହୁତ ଭଲ ଅଛି। ତ ଏମିତି କିଛି ଅଛି। ତ ଆମେ ଆସିକି ଏଇଠି ପଛରେ ବସିଥିଲୁ। ତ ଆମକୁ ଏଠି କୁହାଗଲା କି ପଛରେ କାହିଁ ବସିଛ, ଆଗକୁ ଯାଅ ବସିବା ପାଇଁ। ତ ଆଗରେ ଯାଇ ବସିଲୁ। ସେଇ ଯୋଉ ବନ୍ଦେ ମାତରମ୍ ଯୋଉ ନୂଆ ଷ୍ଟାଞ୍ଜା ଗୁଡାକ ଆଡ ହେଇଛି, ଯୋଉ ଚାରିଟା ନୂଆ ଷ୍ଟାଞ୍ଜା, ତ ସେଗୁଡା ଟିକେ କଷ୍ଟ ଅଛି। ତ ସେଥିପାଇଁ ଏଠି ଟିଚର ମାନଙ୍କୁ ସମସ୍ତଙ୍କୁ ବସେଇକି ଶିଖା ହଉଥିଲା ବା ବାରମ୍ବାର ଆବୃତ୍ତି କରିବା ପାଇଁ ଦିଆଯାଉଥିଲା। ତ ମାନେ ଏଠି ଟିଚର ମାନେ ସବୁ ମାନେ କରିକି ଗଲେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଶିଖେଇବେ। ତ ସେଇଥିପାଇଁ ଏଠି ଗୋଟେ ମିଟିଂ ଡକାଯାଇଥିଲା। ତ ଏଇ ମିଟିଂକୁ ଆମର ଜଣେ ପ୍ରାଇମେରୀ ଟିଚର ଆଉ ମୁଁ ପଳେଇ ଆସିଥିଲୁ। ତ ଏଠୁ ବାହାରିକି ଗଲାବେଳକୁ ଗୋଟେ ହେଇଯାଇଥିଲା। ଗୋଟେ ପରେ ଯାଇକି ପିଲାଙ୍କ ସହିତ ବି ଏଇସବୁ ଜିନିଷ କରାଯାଇଥିଲା, ସେମାନଙ୍କୁ ପ୍ରାକ୍ଟିସ କରାଯାଇଥିଲା। ତ ଏମିତି କିଛି ମୋର ମାନେ ଆଜି ଦିନଟି ଗଲା। ତ ଯଦି ଆପଣଙ୍କୁ ଏମିତି କିଛି ଭିଡ଼ିଓ ପସନ୍ଦ ଆସେ, ତ ଆପଣ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ବା ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଅଧ୍ୟାୟରେ।